ଭାବିବୁନି ମୋ ସିନ୍ଦୁର ତ ବାଟ ଉଗାଳିଲା ବୋଲି ମୁଁ ଚାଣକ୍ୟକୁ ବାହା ହେଇ ପଡ଼ିଲି। ଚାଣକ୍ୟ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ। ସେ ଯେତେବେଳେ ଆଜି ମୋତେ ବାହା ହେବା ପାଇଁ ପ୍ରସ୍ତାବ ଦେଲେ, ମୁଁ ମନା କରିପାରିଲିନି। ଏଣିକି ତୋର ଯାହା ଇଚ୍ଛା ତୁ ତାହା କର, ମୁଁ ତତେ ପ୍ରତିବାଦ କରିବିନି କି ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ତତେ କେବେ ବାଧ୍ୟ କରିବିନି।
ନାଇଁ ମଧୁ, ନାଇଁ। ଆରେ, ତମେ ଏମିତି ଚୁପ୍ ରହିଗଲେ ତମ ପରି ହଜାର ମଧୁ ପ୍ରତ୍ୟେକ ଦିନ ବଳି ପଡ଼ିଯିବେ। ତେଣୁ ମୁଁ ଚାହୁଁଛି ଏ ଚାଣକ୍ୟ ଚୌଧୁରୀ ଶାସ୍ତି ପାଇବା ଦରକାର।
ଏକ୍ସକ୍ୟୁଜ ମି, ମୁଁ ଜାଣିପାରେ କି ଆପଣମାନଙ୍କ ଭିତରୁ କିଏ ଫୋନ କରିଥିଲେ?
ମୁଁ ଫୋନ କରିଥିଲି।
ଏଫଆଇଆର ଲେଖନ୍ତୁ, କୁହନ୍ତୁ ସେ ଅପରାଧୀ କିଏ। ମୁଁ ତାକୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଘୋଷାଡ଼ି ନେବି, ଦରକାର ପଡ଼ିଲେ ଏନକାଉଣ୍ଟର କରିଦେବି।
ସେସବୁ କିଛି ଦରକାର ପଡ଼ିବନି ସାର୍, ମୋ ପ୍ରୋବ୍ଲେମ ସଲ୍ଭ ହୋଇଯାଇଛି। ଆପଣ ଥରେ ଆସିପାରନ୍ତି।
ବଡ଼ ଅଜବ ଝିଅ ଆପଣ। ଫୋନ କରି ବ୍ୟସ୍ତ କଲେ, ପହଞ୍ଚିଲେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଗଲା।
କ୍ଷମା କରିବେ ସାର୍, ଅଯଥାରେ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି।
ମତେ କିନ୍ତୁ ଅଲଗା କିଛି ବାସ୍ନା ହଉଛି ଲାଗୁଛି। ଚୁପ୍ ରହିବା ପାଇଁ ଆପଣ କେହି ବାଧ୍ୟ କରିଛନ୍ତି। ଆଉ ଥରେ ଚିନ୍ତା କରନ୍ତୁ ନା, ତା ନହେଲେ ଭବିଷ୍ୟତରେ ପସ୍ତେଇବେ।
ଥରେ ତ କହିଲି ମୋ ପ୍ରୋବ୍ଲେମ ସଲ୍ଭ ହୋଇଯାଇଛି, କାହିଁକି ଆପଣ ମତେ ବାଧ୍ୟ କରୁଛନ୍ତି? ମୁଁ କଣ ଜଣେ ବାଧ୍ୟ ମଣିଷ? ମତେ ଯେତେବେଳେ ଯିଏ ଯାହା ପଚାରିବ କହିଦେବି। ଥରେ ତ କହିଲି ମୋ ଦେହରେ କଳଙ୍କ ଲାଗିନି, ମୁଁ ଯେମିତି ଥିଲି ସେମିତି ଅଛି। ଆପଣ ଏଠୁ ଚାଲି ଯାଆନ୍ତୁ।
ଅଲରାଇଟ୍, ମୋ ରାସ୍ତାରେ ମୁଁ ଚାଲି ଯାଉଛି, ଆପଣଙ୍କ ରାସ୍ତାରେ ଆପଣ ଚାଲନ୍ତୁ। ଆଉ ଯଦି କେବେ ଛୁଟିଲେ ଠିକ ସେତିକି ବେଳେ ଚିନ୍ତା କରିବେ ମୁଁ କାହିଁକି ବାଧ୍ୟ କରୁଥିଲି।
ମଧୁ, ତୁ ପୋଲିସକୁ ଫେରେଇ ଦେଲୁ।
ଫେରେଇ ଦେବା ପାଇଁ ତୁ ମତେ ବାଧ୍ୟ କଲୁ ରିତୁ। ଚାଣକ୍ୟ ନାଁରେ ତୋ ମତରେ ସିନ୍ଦୁର ଦେଖି ସାରିବା ପରେ ସେ ମତେ ଆଉ ଅପରାଧୀ ପରି ଦେଖାଗଲେନି। ଏ ଟିକେ ପୂର୍ବରୁ ମୋ ଦେହ ଉପରେ କେହି ଅଧିକାର ସାବ୍ୟସ୍ତ କରିଥିଲା, ଏକଥା ବି ମନେ ପଡ଼ିଲାନି। ମୋ ଆଖି ଆଗରେ ଖାଲି ତୋରି ମୁହଁ ନାଚିଗଲା।
ମଧୁ,
ଚାଲ ରିତୁ, ତୋ ବରକୁ ନେଇ ତୋ ଘରକୁ ଯା। ଏ ରିତୁ, ତୋ ବାହାଘରରେ ମତେ କିଛି ଦବାକୁ ପଡ଼ିଥାନ୍ତା, ହେଲେ ତୁ ଏମିତି ବେଳାରେ ବାହା ହେଇ ପଡ଼ିଲୁ ଯେ ତୋତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ସେଇଥିପାଇଁ ଚାଣକ୍ୟକୁ ମୁଁ ତତେ ଦାନ କରିଦେଲି। ସେଦିନ ଭୁଲରେ କଲେଜ କାନ୍ଥରେ ଚାଣକ୍ୟ ନାଁ ସହିତ ମୋ ନାଁ ଯୋଡ଼ି ହେଇଯାଇଥିଲା। ଆଜି ଚାଣକ୍ୟ ନାଁକୁ ମୁଁ ତୋ ନାଁରେ ଯୋଡ଼ିଦେଲି। ମୁଁ ପଛେ ସାରା ଜୀବନ କଳଙ୍କରେ ପୋତି ହେଇ ପଡ଼େ, ହେଲେ ତୁ ସବୁଦିନ ପାଇଁ ଚାଣକ୍ୟ ନାଁରେ ସିନ୍ଦୁର ପିନ୍ଧୁଥା।
ଦେଉ।